ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅନେକମାନେ କଙ୍କଡ଼ା ବିଛା ଏବଂ ଶିଙ୍ଗି ମାଛ ଯେଉଁ ବିନ୍ଧିବା ଅଛି ତା ଉପରେ ଅବଗତ ଥିବେ। ତେଣୁ ଏହି ବିଷାକ୍ତ ଜୀବ କଙ୍କଡ଼ା ବିଛା ଏବଂ ଶିଙ୍ଗି ମାଛ ଏ ଯେତେବେଳେ ଲୋକମାନଙ୍କୁ ଆଘାତ କରନ୍ତି, ଅନେକ ଯନ୍ତ୍ରଣା ହେଇଥାଏ। ତେଣୁକରି ଏଥିରୁ କିପରି ଆପଣ ମୁକ୍ତି ପାଇବେ, ଯଦି କାହାକୁ କଙ୍କଡ଼ା ବିଛା କାମୁଡ଼ିଛି କିମ୍ବା ଶିଙ୍ଗି ମାଛ ତା'ର ନିଶରେ ଶୁଣ୍ଢରେ ବିନ୍ଧି ଦେଇଛି, ସେ ଯେଉଁ ଯନ୍ତ୍ରଣାକୁ କେମିତି ଅଚିରାତ କମେଇ ପାରିବେ, ମୁଁ ତା ପାଇଁ କିଛି ତୁଟୁକା ମନ୍ତ୍ର ଏବଂ ଚିକିତ୍ସା କହୁଛି ଏ ଭିଡ଼ିଓ ମାଧ୍ୟମରେ। ଆପଣମାନେ ତା ଦେହରୁ ଉପକାର ପାଇପାରିଲେ ଏ ଭିଡ଼ିଓର ପ୍ରସ୍ତୁତି ସଫଳ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି, ବେଲ୍ ନୋଟିଫିକେସନ୍ ଅନ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କିଭଳି କଙ୍କଡ଼ା ବିଛାର ଦଂଶନ ଏବଂ ଶିଙ୍ଗି ମାଛ ବିଷର ଜ୍ୱାଳାକୁ ହରଣ କରିହେବ, ତା ପାଇଁ କ'ଣ ଉପାୟ ଅଛି ଏବଂ କ'ଣ ମନ୍ତ୍ର ଅଛି। ମନ୍ତ୍ରଟି ଏଇଭଳି: ଇନ୍ଦ୍ର କା ବେଟା ଗୁଜରି କା ନାମ, ଆଠ ପଜୁରୀ 16 ପାଉଜା, ଅତ ଯାଅ ନାହିଁ ଯାଉଣି ମୁରଗି ବୋଲା ଆ। ମନ୍ତ୍ରଟିକୁ ମୁଁ ଆଉଥରେ କହୁଛି। ଇନ୍ଦ୍ର କା ବେଟା ଗୁଜରି କା ନାମ, ଆଠ ପଜୁରୀ 16 ପାଉଜା, ଅତ ଯାଅ ନାହିଁ ଯାଉଣି ମୁରଗି ବୋଲା ଆ। ଆପଣ ଏହି ମନ୍ତ୍ରଟିକୁ ଥରେ ପଢ଼ି ତିନିଥର ଫୁଙ୍କିବେ। ତ ମନ୍ତ୍ରଟିକୁ କୌଣସି ଜାଗାରୁ ଦେଖିକି କଲେ ହେବନି। ମନ୍ତ୍ରଟିକୁ ଆପଣ ପ୍ରଥମେ ମୁଖସ୍ଥ କରିବେ, ସିଦ୍ଧ କରିବେ। ମନେ ରହିଗଲା ପରେ ଆପଣ ତାକୁ ଯେଉଁଠି କଙ୍କଡ଼ା ବିଛା ହେଉ କି ଶିଙ୍ଗି ମାଛର ବିଷ ଜ୍ୱାଳା ହେଉ, ସେ ଜାଗାରେ ଥରେ ପଢ଼ିକି ତିନିଥର ଫୁଙ୍କିବେ। ଏହିପରି ବିଷ ଝଡ଼ିବା ପର୍ଯ୍ୟନ୍ତ ଥରେ ପଢ଼ି ତିନିଥର ଲେଖା ଫୁଙ୍କୁଥିବେ। ତିନି ଚାରି ଥରରେ ନିଶ୍ଚିତ ଭାବରେ ଭଲ ହେଇଯିବ। ତାପରେ ଆଉ ଗୋଟିଏ ଉପାୟ ମୁଁ କହୁଛି। ଭିଡ଼ିଓ ଦେଖାଯାଉଥିବା ଯେଉଁ ରେଖା କି ତ ଯେଉଁ ଚିତ୍ର ଅଛି, ସେ ଚିତ୍ରଟିକୁ ଆପଣ ତାକୁ ଯନ୍ତ୍ର ବୋଲି କୁହାଯାଏ। ବିଛା କାମୁଡ଼ାର ଏବଂ ଶିଙ୍ଗି ମାଛ ବିଷହରଣ ଯନ୍ତ୍ର। ଏ ଯନ୍ତ୍ରଟିକୁ ଆପଣ ଯଦି ବ୍ୟବହାର କରିବେ, ତେବେ ସେ ଯେଉଁ ଜ୍ୱାଳା ଦଂଶନ ତତ୍କ୍ଷଣାତ୍ ଭଲ ହୋଇଥାଏ। ତେଣୁ ବିଛା କାମୁଡ଼ିବା ପରେ ବା ଶିଙ୍ଗି ମାଛ ଦଂଶନ କରିବା ପରେ ଯେଉଁ ଜାଗା ପର୍ଯ୍ୟନ୍ତ ବିଷ ଉଠିବ, ସେହି ଜାଗାରେ ଆଙ୍ଗୁଠିରେ ପ୍ରଥମେ ଏହି ଯନ୍ତ୍ରଟିକୁ ଆଙ୍କିବେ। ତେବେ ମୁଁ ଆପଣଙ୍କର ଯନ୍ତ୍ରଟାକୁ କିଭଳି ଅଙ୍କାଯିବ, ସେଥିପାଇଁ କ ଠାରୁ ପର୍ଯ୍ୟନ୍ତ ଚିହ୍ନ ଦେଇକି ରଖିଛି, ଯେଉଁଟାକି ଆପଣଙ୍କୁ ଜାଣି ହେଇଯିବ କା ପରେ କେଉଁ ଭଳି ଗାର ଯାଏ। ତେଣୁକରି ଆପଣ ସେଇଭଳି ଭାବରେ ଗାର ନେଇକରି ଏ ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। କିନ୍ତୁ ଆପଣ ଏ ସଂଖ୍ୟା ଗୁଡ଼ିକ ଲେଖିବେ ନାହିଁ। କ, ଖ, ଗ, ଘ ଏଗୁଡ଼ାକ ଲେଖିବେ ନାହିଁ। ଏଗୁଡ଼ା କେବଳ ଆପଣଙ୍କ ବୁଝିବା ସକାଶେ ମୁଁ ଉଲ୍ଲେଖ କରିଛି। ତେଣୁକରି ଆପଣଙ୍କୁ କେବଳ ଯନ୍ତ୍ରଟି ହିଁ ଆଙ୍କିବାର ଅଛି। ତେଣୁକରି ଆପଣଙ୍କର ପ୍ରଥମେ ଯେଉଁ ଯାକେ ବିଷ ଉଠିଥିବ, ସେଇ ଜାଗାରେ ପ୍ରଥମେ ଯନ୍ତ୍ରଟିକୁ ଆଙ୍କିବେ ଏବଂ ଆଙ୍କିଲା ପରେ ରୋଗୀ କହିବ, ମାନେ ଯାହାକୁ ଦଂଶନ ହେଇଥିବ ସେ କହିବ, ବିଷ ବା ଯନ୍ତ୍ରଣା ତଳକୁ ଖସିଗଲା। ଯେତେବେଳେ ସେ ଏତିକି କହିବ, ଯେଉଁ ଜାଗାକୁ ଖସିଲା ଭଳିଆ ତାକୁ ଲାଗିବ, ସେଠାରେ ପୁଣି ଥରେ ଏହି ଯନ୍ତ୍ରଟିକୁ ଆଙ୍କିବ। ଏହିପରି ଚାରି ପାଞ୍ଚ ଥର ଯନ୍ତ୍ର ଆଙ୍କିଲେ ବିଷ ଖସିଯାଇ ଯେଉଁଠାରେ ବିଛା କାମୁଡ଼ିଥିବ କିମ୍ବା ଶିଙ୍ଗି ମାଛ ଦଂଶନ କରିଥିବ, ସେଇ ଜାଗାରେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଅଳ୍ପ ଅଳ୍ପ ପରିମାଣରେ ସେ ଜାଗାରେ ରହିବ। ତାପରେ ସେଇ ଜାଗାରେ ଟିକିଏ ଚାକୁଣ୍ଡା ପତ୍ରର ରସ, ଚାକୁଣ୍ଡା ଗଛ ଦେଖିଥିବେ, ଚାକୁଣ୍ଡା ପତ୍ରର ରସ ଲଗେଇଦେଲେ ଅଚିରାନ୍ତ ଭଲ ହୋଇଯିବ। ନଚେତ୍ ଯଦି ବି ଚାକୁଣ୍ଡା ପତ୍ର ନ ପାଆନ୍ତି, କିଛି ସମୟ ଅପେକ୍ଷା କରିଗଲେ ମଧ୍ୟ ଏ ଦଂଶନର ଜ୍ୱାଳା ଭଲ ହୋଇଯିବ। ଏଇଟାକୁ ମନେ ରଖିଥିବେ, ଏ ଯନ୍ତ୍ର ଏବଂ ଯେଉଁ ମନ୍ତ୍ର କହିଲି, ଯାହାଦ୍ୱାରା ଆପଣମାନଙ୍କର ଏ ଯେଉଁ କଙ୍କଡ଼ା ବିଛା କାମୁଡ଼ା ଏବଂ ଶିଙ୍ଗି ମାଛର ବିଷର ଯେଉଁ ଜ୍ୱାଳା ଅଚିରାନ୍ତ ଭଲ ହେବ। ତେବେ ଏ ଯେଉଁ ଚାକୁଣ୍ଡା ପତ୍ର ରସ ବା କାସୁଣ୍ଡା ପତ୍ରର ରସ, ଏହା ସମସ୍ତ ବିଷଜ୍ୱାଳାକୁ ଅଚିରାନ୍ତ ପ୍ରଶମିତ କରେ। ତେଣୁକରି ଆପଣମାନେ ଏ ଗଛକୁ ମନେ ରଖିଥିବେ, ଯେତେବେଳେ ଦଂଶିତ ସ୍ଥାନରେ ଆପଣ ତାକୁ ଲଗେଇଦେବେ, ଆପଣମାନେ ନିଶ୍ଚିତ ଭାବରେ ଉପକାର ପାଇବେ। ତେବେ ଏଇ ଥିଲା ଆଜିର ଭିଡ଼ିଓ, କିଭଳି ଆପଣ କଙ୍କଡ଼ା ବିଛାର ଜ୍ୱାଳା ଏବଂ ଶିଙ୍ଗି ମାଛର ଦଂଶନକୁ କମାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।